ଜାଗର ପାଇଁ ଜାରି ହେଲା କଟକଣା। ଏସ୍ଆରସିଙ୍କ ଗାଇଡଲାଇନ୍ ଜାରି। ମନ୍ଦିର ଭିତରେ ଓ ବାହାରେ ଗହଳିକୁ ନା, ମେଳା ଉପରେ ମଧ୍ୟ କଟକଣା। ଲିଙ୍ଗରାଜ ମନ୍ଦିରରେ ଚାଲିଛି ସେବାୟତଙ୍କ କୋଭିଡ ଟେଷ୍ଟ। ସେପଟେ ଗଞ୍ଜାମରେ ପାରମ୍ପରିକ ଦଣ୍ଡଯାତ୍ରାକୁ ଅନୁମତି। 12ରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। କାଲିଠୁ ସବୁ ବିଧାୟକଙ୍କର ଆଣ୍ଟିଜେନ୍ ଟେଷ୍ଟ। 2 ଘଣ୍ଟା ମଧ୍ୟରେ ମିଳିବ ରିପୋର୍ଟ। ସୁରକ୍ଷାକର୍ମୀ, ସାମ୍ବାଦିକ, ବିଧାନସଭା କର୍ମଚାରୀଙ୍କର ମଧ୍ୟ ହେବ ଟେଷ୍ଟ। ଯାଜପୁର ଜିଲ୍ଲା କାଳିଆପାଣିରେ ଲଜ୍ଜା। ଶିକ୍ଷାବୃତ୍ତି ନେବାକୁ ଆସିଥିବା ବେଳେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ପରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଅଧିକ ତଦନ୍ତ ଜାରି। ପ୍ରକାଶ ପାଇଲା ଆଇଆଇଟି ଜେଇଇ ମେନ୍ ଫଳ। 6 ଜଣ ପରୀକ୍ଷାର୍ଥୀ ରଖିଛନ୍ତି 100% ନମ୍ବର। 99.99 ସ୍କୋର କରି ଓଡ଼ିଶାର ଗୌତମ ଦାସ ଟପ୍ପର। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାର ବିକାଶ ଧାରାରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଆସନ୍ତାକାଲି ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ନୂଆପଡ଼ା ଲୋୟର ଇନ୍ଦ୍ର ସେଚନ ପ୍ରକଳ୍ପ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତ ପୂର୍ବରୁ ଭିଡିଓ ଜାରି କରି ନୂଆପଡ଼ାବାସୀଙ୍କୁ ଭେଟିବାକୁ ଉତ୍ସୁକ ଥିବା କହିଲେ ନବୀନ ପଟ୍ଟନାୟକ।